ତ ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି କି ମୁଁ ଜଲ୍ଦି ଉଠିବି, କିନ୍ତୁ ମୋ ଦେହ ଖରାପ ହେବା କାରଣରୁ ମୁଁ ଜଲ୍ଦି ଉଠି ପାରୁନଥିଲି। ଆଜି ରାତି 3:30ରୁ ଉଠିକି ମୁଁ ଜହ୍ନକୁ ଅନେଇକି ତାପରେ ରେଡ଼ି ହେଇଗଲି ଫୁଲ ତୋଳିବା ପାଇଁ। ତ ଯେତେବେଳେ ଫୁଲ ତୋଳୁଥିଲି, ସେତେବେଳେ ବହୁତ ସୁନ୍ଦର ଚଢ଼େଇ ସାଉଣ୍ଡ ଆସୁଥିଲା। ସେଇଟା ଶୁଣିକି ମୋତେ ବହୁତ ଭଲ ଲାଗିଲା। ତାପରେ ଫୁଲ ଯେତେବେଳେ ତୋଳି ସାରିଲି, ସେତେବେଳେ ମୁଁ ଘରକୁ ଆସିଗଲି। ଆଉ ଘରକୁ ଆସି ଦେଖିଲି କି ପୁଣି ଜହ୍ନକୁ, ଯେ ବହୁତ ସୁନ୍ଦର ଲାଗେ ମୋତେ ରାତିରେ ଜହ୍ନ ଦେଖିବା ପାଇଁ। ଜହ୍ନକୁ ଟିକେ ଦେଖିଲି, ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇ ସାରିକି ଆସିଗଲି ମୁଁ ଚନ୍ଦନ ତିଲକ ଲଗାଇବା ପାଇଁ, ଯେଉଁଟା ଆମେ ସବୁବେଳେ ମଥାରେ ଧାରଣ କରିଥାଉ। ସେଇଟା ଭଗବାନଙ୍କ ଚରଣ ଆଉ ବୃନ୍ଦା ଦେବୀଙ୍କର ଆଶ୍ରୟ, ଯେଉଁଟା ଉପରେ ଆମର ହେଉଛି ଭଗବାନଙ୍କ ଚରଣ, ଯେଉଁଟା ଲମ୍ବରେ ଆମେ ଲଗାଉଛୁ, ଆଉ ତଳେ ହେଉଛି ତୁଳସୀ ଦେବୀ। ସେଠି ଆମେ ଆମ ମଥାରେ ରହିଲେ ସେଇଟା ଆମ ଉପରେ ସେଇଟା ଆଶୀର୍ବାଦ ହେଇକି ରହିଥାଏ। ତାପରେ ମୁଁ ଆସିଗଲି କ୍ଲିନ୍ କରିବା ପାଇଁକା ଆମର ବେଡ଼୍କୁ। କ୍ଲିନ୍ କଲି। ମୋ ଜେଜେ ବି ମୋ ପାଖରେ ଶୁଅନ୍ତି, ତ ସେଥିପାଇଁ ତାଙ୍କ ବେଡ଼୍କୁ ବି ମୁଁ ଆସିକି କ୍ଲିନ୍ କରିଦେଲି। ତ କ୍ଲିନ୍ କରିସାରିଲା ପରେ ତାପରେ ରେଡ଼ି ହେଇଗଲି ଝାଡ଼ୁ କରିବା ପାଇଁ। ତ ଆମର ଯେତିକି ବି ରୁମ୍ ଅଛି, ଘର ଅଛି, ସବୁ ଯାକ ମୁଁ ଧୀରେ କରିକି ଓଳାଓଳି ସବୁ ସାରିଦେଲି। ସାରି ସାରିଲା ପରେ ମୁଁ ବାସନ ବାସି କାମ ଆହୁରି ସବୁ ପଡ଼ିଥାଏ, ତ ଦେଖିଲି ବାସନ ବି ରହିଯାଇଛି ବହୁତ। ବାସନ ସବୁ ମାଜିଦେଲି। ତାପରେ ତୁଳସୀ ଦେବୀଙ୍କର ସେବା କଲି। ତାପରେ ଆସିଗଲି ମଙ୍ଗଳ ଆରତୀ ଆଉ ଦର୍ଶନ କରିବା ପାଇଁ। ତ ମଙ୍ଗଳ ଆରତୀ କଲା ପରେ ମୁଁ ତାଙ୍କୁ ସଜେଇଦେଲି କିଛି ଫୁଲରେ। ତ ଫୁଲରେ ସଜେଇ ସାରିଲା ପରେ ମୋର ମନେ ପଡ଼ିଗଲା କି ମୁଁ ଭୋଗ ସକାଳେ କ'ଣ ଲଗେଇବି। ତ ସେଥିପାଇଁ ଆସିକି ମୁଁ ଚଣାଟାକୁ ରେଡ଼ି କରିଦେଲି ପାଣିରେ ପକାଇକି। ତ ଚଣା ପାଣିରେ ପକାଇ ଆସିକି ମୁଁ ମୋର ନାମ କୀର୍ତ୍ତନ କଲି, ଠାକୁରଙ୍କର ଭଜନ କଲି। ତାପରେ ଆସିଗଲି ମୁଁ ହରେ କୃଷ୍ଣ ମହାମନ୍ତ୍ରର ଜପ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁହୂର୍ତ୍ତରେ କଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏଇଟା ମୁଁ ରାତିରେ ଉଠିକି କରିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ। ତାପରେ ମୁଁ ପୂଜା ସାରିକି ତାଙ୍କ ଠାକୁରଙ୍କର ସିଙ୍ଗାର ସେବା ଯେଉଁଟା ଥାଏ, ଆମ ସଜେଇବା ସେବା, ପୋଷାକ ପିନ୍ଧେଇକି ତାଙ୍କ ସିଙ୍ଗାର ସେବା, ପୂଜା ଆରତୀ ସବୁ ସାରିଲି। ଆଉ ତାଙ୍କୁ ବହୁତ ନିରିଖେଇକି ମୁଁ ଦେଖେ ସବୁବେଳେ ଯେତେବେଳେ ବି ପୂଜା ସାରେ, କାହିଁକିନା ସେତେବେଳେ ମୁଁ ତାଙ୍କୁ ପୋଷାକ ପିନ୍ଧେଇ ଦିଏ, ଚନ୍ଦନ ଲଗେଇ ଦିଏ ଆଉ ଫୁଲରେ ତୁଳସୀରେ ସଜେଇ ମୋତେ ସେତେବେଳେ ବହୁତ ଖୁସି ଲାଗେ ତାଙ୍କୁ ଦେଖିବା ପାଇଁ। ତାପରେ ଆସିଗଲା ମୋ ରାଜଭୋଗ ଦର୍ଶନ। ଯାହା ବି ଆମେ ତିଆରି କରୁ, ତାକୁ ଅଫର୍ କରିକି ଆମେ ଭଗବାନଙ୍କୁ ପ୍ରସାଦ ଭାବରେ ପାଇଥାଉ। ତ ହରେ କୃଷ୍ଣ ହରେ କୃଷ୍ଣ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
Hare Krishna, Hare Krishna, Krishna Krishna.